ଗଜପତିଙ୍କ ତାଗିଦ ପରେ ମୁଣ୍ଡ ନୁଆଇଲା ଇସ୍କନ। ଆମେରିକା ହଷ୍ଟନ ସହରରେ ରଥଯାତ୍ରା ବାତିଲ ନେଇ ଇସ୍କନ କର୍ତ୍ତୃପକ୍ଷଙ୍କ ସୂଚନା। ଅଦିନିଆ ରଥଯାତ୍ରା କଲେ କୋର୍ଟ ଯିବି କହିଥିଲେ ପୁରୀ ଗଜପତି। ବୈଠକରେ ନିଷ୍ପତ୍ତି, ନଭେମ୍ବର 20ରୁ ବରଗଡ଼ରେ ଖୋଲିବ ଧାନ ମଣ୍ଡି। ଚାଷୀଙ୍କଠାରୁ ଧାନ କ୍ୱିଣ୍ଟାଲ 3100 ଟଙ୍କାରେ କିଣିବେ ସରକାର। ସ୍ୱଚ୍ଛତା ଆଣିବା ଲାଗି ସବୁ ମଣ୍ଡିରେ ଲାଗିବ ସିସିଟିଭି। ଅନିୟମିତତା କିମ୍ବା ଦୁର୍ନୀତି ହେଲେ ମିଲର୍ସ ଏବଂ ଅଧିକାରୀଙ୍କ ବିରୋଧରେ ହେବ ଆକ୍ସନ। କଟକରେ ବୁଡ଼ିବା ପାଇଁ ବସିଲାଣି ଲାଭଜନକ ନଳିତା ଚାଷ। ପରିଶ୍ରମ ଏବଂ ଖର୍ଚ୍ଚ ତୁଳନାରେ ଆୟ କମ୍ ଥିବାରୁ ମୁହଁ ଫେରାଉଛନ୍ତି ଚାଷୀ। ପ୍ଲାଷ୍ଟିକ୍ ସାମଗ୍ରୀର ଚାହିଦା ଯୋଗୁଁ ସତ୍ତା ହରାଉଛି ଝୋଟ ସାମଗ୍ରୀ। ସରକାର ବଜାର ସୁବିଧା କରିବା ପାଇଁ ଦାବି। ଜନସମ୍ପର୍କ ପଦଯାତ୍ରା ଜରିଆରେ ବାଲେଶ୍ୱରରେ ବିଜେଡ଼ିର ଶକ୍ତି ପ୍ରଦର୍ଶନ। ମିଶନ ପଡ଼ିଆରୁ ଗାନ୍ଧୀ ସ୍ମୃତି ଭବନ ପର୍ଯ୍ୟନ୍ତ ବିରାଟ ରାଲି। ସଭାରେ ବିଜେପି ସରକାର ଉପରେ ବର୍ଷିଲେ ବିଜେଡି ନେତା। କୁଆଡ଼େ ଗଲା 3000 ଟଙ୍କା ଭତ୍ତା ବୋଲି କଲେ ପ୍ରଶ୍ନ। କନ୍ଧମାଳ ଆମ୍ବଟାକୁଆ ମୃତ୍ୟୁ ଘଟଣାରେ ତନାଘନା। ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କଟକ ବଡ଼ ଡାକ୍ତରଖାନାରେ ଅସୁସ୍ଥଙ୍କୁ ଭେଟିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ବିଜେଡି ପ୍ରତିନିଧି। ଦୁଇ ଅସୁସ୍ଥଙ୍କ ଅବସ୍ଥା ଗୁରୁତର, କାମ କରୁନି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ। ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଆମେରିକା ହଷ୍ଟନ ସହରରେ ପ୍ରସ୍ତାବିତ ରଥଯାତ୍ରା ବାତିଲ। ପୁଣି ଥରେ କହି ରଖୁଛୁ, ଆମେରିକା ହଷ୍ଟନ ସହରରେ ପ୍ରସ୍ତାବିତ ହୋଇଥିବା ରଥଯାତ୍ରା ବାତିଲ ହୋଇଛି। ପୁରୀ ଗଜପତିଙ୍କ ତାଗିଦ ପରେ ମୁଣ୍ଡ ନୁଆଇଛି ଇସ୍କନ ଏବଂ ରଥଯାତ୍ରା ବାତିଲ ନେଇ ସୂଚନା ଦେଇଛନ୍ତି ଇସ୍କନ କର୍ତ୍ତୃପକ୍ଷ। ହଷ୍ଟନରେ ରଥଯାତ୍ରା ବଦଳରେ ହେବ ନିତାଇ ସଂକୀର୍ତ୍ତନ ଯାତ୍ରା। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଇସ୍କନ ପରିଚାଳନା ପରିଷଦ କର୍ତ୍ତୃପକ୍ଷ। ଏହି ମାସ 9 ତାରିଖରେ ହଷ୍ଟନରେ ହୋଇଥାନ୍ତା ରଥଯାତ୍ରା। ଆଉ ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ ଚିଠି ଲେଖିଥିଲେ ପୁରୀ ଗଜପତି। ଏପରିକି ରଥଯାତ୍ରା ହେଲେ କୋର୍ଟ ଯିବି ବୋଲି ମଧ୍ୟ ସେ କହିଥିଲେ। ବିଭିନ୍ନ ସମୟରେ ଅଦିନିଆ ରଥଯାତ୍ରା କରି ବିବାଦକୁ ଆସିଥାଏ ଇସ୍କନ ଏବଂ ପୁଣି ଥରେ ଏଭଳି କିଛି କରିବା ପାଇଁ ଯାଉଥିଲା ଇସ୍କନ। ଅର୍ଥାତ୍ ଆମେରିକାର ହଷ୍ଟନ ସହରରେ ଏକ ରଥଯାତ୍ରା ବା ଜଗନ୍ନାଥଙ୍କର ପରିଭ୍ରମଣ ଆରମ୍ଭ କରିବା ପାଇଁ ଯାଉଥିଲା ଇସ୍କନ ଏବଂ ଏହାକୁ ନେଇ ଚାରିଆଡ଼ୁ ପ୍ରତିକ୍ରିୟା ଆସିଥିଲା ଏବଂ ପ୍ରତିକ୍ରିୟା ଆସିବା ପରେ ଅନେକ ଜାଗାରେ ଏହାକୁ ସମାଲୋଚନା ମଧ୍ୟ କରାଯାଇଥିଲା ଏବଂ ବର୍ତ୍ତମାନ ସୂଚନା ଆସୁଛି କି ହଷ୍ଟନରେ ଥିବା ରଥଯାତ୍ରାକୁ ବାତିଲ କରାଯାଇଛି। ସତ୍ୟଜିତ ସେନାପତି ରହୁଛନ୍ତି ଆମ ପ୍ରତିନିଧି। ସତ୍ୟଜିତ, କ'ଣ ସବୁ ଅପଡେଟ୍ ଅଛି ଏ ସମ୍ପର୍କରେ? କେତେବେଳେ ସୂଚନା ଦିଆଗଲା ଏବଂ ସ୍ପଷ୍ଟ ଭାବରେ କ'ଣ କୁହାଯାଇଛି ବାତିଲ ନେଇ?
ଦେଖନ୍ତୁ, ସିଧାସଳଖ ବର୍ତ୍ତମାନ ଯାହା ପ୍ରେସ ରିଲିଜ ଜାରି କରାଯାଇଛି ଇସ୍କନ ପକ୍ଷରୁ ଏବଂ ସିଧାସଳଖ କୁହାଯାଇଛି ଯେ ହୋଷ୍ଟନ ସହରରେ ନଭେମ୍ବର 9 ତାରିଖ ଦିନ ଯୋଉ ରଥଯାତ୍ରା ରହିଥିଲା, ଅଦିନିଆ ରଥଯାତ୍ରା, ଯାହାକୁ ନେଇକି ପ୍ରତିବାଦ ବିରୋଧ ମଧ୍ୟ ବିଭିନ୍ନ ମହଲରୁ ଆଜି କରାଯାଇଥିଲା, ତାକୁ ବର୍ତ୍ତମାନ ବାତିଲ କରାଯାଇଛି। ଆପଣ ଜାଣି ରଖିଥିବେ, ପୂର୍ବରୁ ମଧ୍ୟ ଯୋଉ 3 ତାରିଖ ଦିନ ସ୍ନାନ ଯାତ୍ରା କରିବାକୁ ସେମାନେ ନିଷ୍ପତ୍ତି ନେଇଥିଲେ ଏବଂ ଗଜପତି ମହାରାଜଙ୍କ ହସ୍ତକ୍ଷେପ, ଶ୍ରୀମନ୍ଦିର ପ୍ରଶାସନର ହସ୍ତକ୍ଷେପ ପରେ ତାକୁ ବାତିଲ କରାଯାଇଥିଲା। ବର୍ତ୍ତମାନର ବଡ ଖବର ଆସିଛି, ଯାହା ପ୍ରେସ ରିଲିଜ ଜାରି କରି ଇସ୍କନ ପକ୍ଷରୁ କୁହାଯାଇଛି ଯେ ଯୋଉ 9 ତାରିଖରେ ରଥଯାତ୍ରା ହବାର ଥିଲା ତାକୁ ବାତିଲ କରାଯାଇଛି। କେବଳ ଗୌର ନିତାଇ ସଂକୀର୍ତ୍ତନ ଯାତ୍ରା, ଯୋଉ ସଂକୀର୍ତ୍ତନ ଯାତ୍ରା ତାକୁ ସେମାନେ କରିବେ, କିନ୍ତୁ ରଥଯାତ୍ରା କରିବେ ନାହିଁ। ଏବଂ ଯାହା ଗଜପତି ମହାରାଜ ମଧ୍ୟ ଆଜି ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ ଭାବରେ କହିଥିଲେ ଯେ ଆପଣ ସଂକୀର୍ତ୍ତନ କରନ୍ତୁ, ଆପଣ କୀର୍ତ୍ତନ କରନ୍ତୁ, ଆପଣ ବିଭିନ୍ନ ସ୍ଥାନରେ ପ୍ରଚାର ପ୍ରସାର କରନ୍ତୁ, କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯେତେବେଳେ ବାହାର କରିବାର ଦୁଇଟି ସମୟ ରହିଛି, ସେଇ ଦୁଇଟି ସମୟରେ ଜଗନ୍ନାଥ ନିଜେ ନିଷ୍ପତ୍ତି ନେଇଥିଲେ। ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଜଗନ୍ନାଥ ସଂସ୍କୃତରେ କଥା ଲିଖିତ ଅଛି ଯେ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା, ଏଇ ଦୁଇଟି ସମୟରେ ଜଗନ୍ନାଥ ବାହାରକୁ ମନ୍ଦିରକୁ ରୁ ବାହାରକୁ ଚତୁର୍ଦ୍ଧା ମୂର୍ତ୍ତି ଆସନ୍ତି। ଏଇ ଆକୁ ଛାଡିଲେ ଅନ୍ୟ ସମୟରେ ଆସିପାରିବେ ନାହିଁ। ଯୋଉ ନିୟମ ଅଛି ଆକୁ ପାଳନ କରନ୍ତୁ। ଏବଂ ବର୍ତ୍ତମାନ କଥା ହଉଛି ଯେ ଇସ୍କନ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ୟା ଭିତରେ ମଧ୍ୟ ଆପଣ ଦେଖିବେ ଯେ ଗୋଟିଏ କଥା ରହିଛି ଯେ ହୋଷ୍ଟନ ସହରରେ ଯୋଉ 9 ତାରିଖରେ ହବାର ଥିଲା ଯୋଉ ରଥଯାତ୍ରା, ତାକୁ ବାତିଲ କରାଯାଇଛି, କିନ୍ତୁ ନାଇଜେରିଆର ଯୋଉ ରଥଯାତ୍ରା ହବ ତା ସମ୍ପର୍କରେ କୁହାଯାଏ ନାହିଁ। ଦ୍ୱିତୀୟ କଥା ହଉଛି ଯୋଉ କଥା ଆପଣ ଏବେ ମଧ୍ୟ କହୁଥିଲେ ଯେ ବାରମ୍ବାର ଅନେକ ସମୟରେ ମଧ୍ୟ ଏଭଳି ଅଦିନିଆ ରଥଯାତ୍ରା କରିକି ଇସ୍କନ ମଧ୍ୟ ବିବାଦ ଘରକୁ ଆସିଛି ବା ଚର୍ଚ୍ଚା ଆଲୋଚନା ବିଭିନ୍ନ ସମୟରେ ହେଇଛି। ଗତ 57 ବର୍ଷ ଧରିକି ଆପଣ ଦେଖିବେ ଯେ ଅଦିନିଆ ରଥଯାତ୍ରା ଆରମ୍ଭ କରାଯାଇଛି ଇସ୍କନ ପକ୍ଷରୁ, ଯାହାକୁ ନେଇକି ପ୍ରତିବାଦ କରାଯାଇଛି। କିନ୍ତୁ ଆଜି ସିଧାସଳଖ ଯଦି ଆପଣ ଦେଖିବେ ଯେ ଗଜପତି ମହାରାଜଙ୍କ ଯୋଉଭଳି ଭାବରେ ବକ୍ତବ୍ୟ ରହିଥିଲା ଯେ ବହୁତ ହେଇଗଲା, ଏନାଫ, ଆଉ ଅଧିକ ସହ୍ୟ କରାଯିବନି। ମାର୍ଚ୍ଚ ମାସରେ ଯୋଉ ଜିବିସି ବଡିର ମିଟିଂ ହବ, ସେ ଜିବିସି ବଡି ଇସ୍କନର କୁହାଯାଇଛି ଯେ ସେଥିରେ ସେମାନେ ଅଦିନିଆ ରଥଯାତ୍ରା ଉପରେ ଆଲୋଚନା କରିବେ ଏବଂ ତାକୁ କିଭଳି ଅଙ୍କୁଶ ଲଗାଯିବ ସେ ଦିଗରେ ମଧ୍ୟ ଗୋଟେ ନିଷ୍ପତ୍ତି ନିଆଯିବ। କିନ୍ତୁ ଯଦି ସେ ନିଷ୍ପତ୍ତି ନିଆଯିବନି ତାହେଲେ ପରବର୍ତ୍ତୀ ସମୟରେ ଆଇନର ଆଶ୍ରୟ ନିଆଯିବ। ଏବଂ ଏଇ କଥାକୁ ଆପଣ ଦେଖିବେ, ଗଜପତି ମହାରାଜଙ୍କ କଥାକୁ ମଧ୍ୟ ରାଜ୍ୟ ସରକାର ସମର୍ଥନ କରିଛନ୍ତି। ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ଗଜପତି ମହାରାଜ ଯାହା କହିଛନ୍ତି ଏବଂ ମନ୍ଦିର ପ୍ରଶାସନ ଯାହା ମଧ୍ୟ ଚାହୁଁଛି ସରକାର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ଦେବେ। ତେଣୁ ଇଏ ମୋଟାମୋଟି ଚାପ ଉପରେ ନିଶ୍ଚିତ ଭାବରେ କହିପାରିବା ଯେ ବର୍ତ୍ତମାନ ପାଇଁ ଯୋଉ ଅଦିନିଆ ରଥଯାତ୍ରା ଉପରେ ରୋକ ଲାଗିଛି, 9 ତାରିଖ ଦିନ, ନଭେମ୍ବର 9 ତାରିଖ ଦିନ ଯୋଉଭଳି ରଥଯାତ୍ରା ଆୟୋଜନ କରାଯାଉଥିଲା, ଯାହାକୁ ନେଇକି ପ୍ରଚାର ପ୍ରସାର ମଧ୍ୟ।
ବିଲକୁଲ ସତ୍ୟଜିତ, ଅର୍ଥାତ୍ ନଭେମ୍ବର 9 ତାରିଖରେ ଇସ୍କନ ପକ୍ଷରୁ ଯେଉଁ ଯୋଜନା କରାଯାଇଥିଲା ହଷ୍ଟନ ସହରରେ ରଥଯାତ୍ରା ନେଇ, ତାହା ବର୍ତ୍ତମାନ ବାତିଲ କରାଯାଇଛି। ଅର୍ଥାତ୍ 9 ତାରିଖରେ ରଥଯାତ୍ରା ହେବ ନାହିଁ, ଇସ୍କନ ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟୋକ୍ତି ଦିଆଯାଇଛି। ଏବଂ ଇସ୍କନ ବିଭିନ୍ନ ସମୟରେ ଜଗନ୍ନାଥଙ୍କ ସଂସ୍କୃତି ଏବଂ ପରମ୍ପରାକୁ ଭଙ୍ଗ କରୁଥିବା ନେଇ ଅଭିଯୋଗ ରହିଛି ଏବଂ ଏ ସମ୍ପର୍କରେ ମହାରାଜା ମଧ୍ୟ କହୁଥିଲେ କି ଅତୀତରେ ମଧ୍ୟ ଆଲୋଚନା କରାଯାଇଛି, କିନ୍ତୁ କେବେ ମଧ୍ୟ ଫଳ ମିଳିନଥିଲା। କିନ୍ତୁ ଚଳିତ ଥର ଯେତେବେଳେ ହଷ୍ଟନ ସହରରେ ରଥଯାତ୍ରା ପାଇଁ ଇସ୍କନ ପକ୍ଷରୁ କୁହାଯାଇଥିଲା, ଆମେ ଦେଖୁଥିଲେ ସାରା ଦେଶରେ ବିଭିନ୍ନ ଅଞ୍ଚଳରେ ଏହାକୁ ନେଇ ପ୍ରତିବାଦ କରାଯାଇଥିଲା ଏବଂ ଖୋଦ୍ ଆମେରିକାରେ ମଧ୍ୟ ଯେଉଁମାନେ ଓଡ଼ିଆ ରହୁଛନ୍ତି ସେମାନେ ଏହାକୁ ସମାଲୋଚନା କରିଥିଲେ ଏବଂ ଚାରିଆଡ଼େ ସମାଲୋଚନାର ଶରବ୍ୟ ଆସିବା ପରେ ବାଧ୍ୟ ହୋଇ ଏଭଳି କିଛି ପଦକ୍ଷେପ ନିଆଯାଇଛି, ଅର୍ଥାତ୍ ଅଦିନିଆ ରଥଯାତ୍ରାକୁ ବନ୍ଦ କରାଯାଇଛି। ସତ୍ୟଜିତ, ନିଶ୍ଚୟ କୁହାଯାଇପାରେ ଏକ ବିରାଟ ଚାପ ପଡ଼ିଲା, କାରଣ ଚାରିଆଡ଼ୁ ସମାଲୋଚନାର ସାମ୍ନା କଲା ଇସ୍କନ ଏବଂ ପରିସ୍ଥିତିରେ ପଡ଼ିବା ବାଧ୍ୟବାଧକତା ଏଭଳି ନିଷ୍ପତ୍ତି ନେବା ପାଇଁ।
ବିଲକୁଲ ଭାବରେ ଦେଖନ୍ତୁ, ଆପଣ ଦେଖିବେ ଯେ କେବଳ ରଥଯାତ୍ରା ନୁହେଁ, 3 ତାରିଖ ଦିନ ସ୍ନାନ ଯାତ୍ରା କରିବାକୁ ସେମାନେ ନିଷ୍ପତ୍ତି ନେଇଥିଲେ। କିନ୍ତୁ ମନ୍ଦିର ପ୍ରଶାସନର ଯୋଉଭଳି ଚିଠି କରାଗଲା, ବାରମ୍ବାର ଚାପ ପକାଗଲା, ତାକୁ ବାତିଲ କରାଯାଇଥିଲା 3 ତାରିଖର ଯୋଉ ନଭେମ୍ବର 3 ତାରିଖ ସ୍ନାନ ଯାତ୍ରା। ଏବଂ ଯଦି ଆପଣ ଦେଖିବେ ଯେ 9 ତାରିଖର ରଥଯାତ୍ରା ଯାହାକୁ ନେଇକି ବିବାଦ ଚାଲିଥିଲା, ଚର୍ଚ୍ଚା, ଯୋଉ କଥା ଆପଣ କହିଲେ, ଯୋଉ ହଷ୍ଟନ ସହରରେ ଥିବା ଯୋଉ ଓଡିଆ ମାନେ ରହିଛନ୍ତି ବା ଯୋଉମାନେ ହିନ୍ଦୁ ମାନେ ରହିଛନ୍ତି, ସେମାନେ ମଧ୍ୟ ଏହାକୁ ପ୍ରତିବାଦ କରିଥିଲେ ଯେ ଏଭଳି ହବାର ଉଚିତ ନୁହଁ, ଏ ନିୟମ ନାହିଁ, ଜଗନ୍ନାଥ ସଂସ୍କୃତିର ବାହାରେ ଏ କଥା। ନିଶ୍ଚିତ ଭାବରେ ବିଭିନ୍ନ ଦିଗରୁ ଚାପ ପଡିଛି ଆଉ ଯାହାକୁ ନେଇକି ଚାପକୁ ନେଇକି ଆଜି ମୁଣ୍ଡ ନେବାକୁ ପଡିଛି ଯୋଉ କର୍ତ୍ତୃପକ୍ଷଙ୍କୁ। ଏବଂ ସେମାନେ ଯୋଉ ଟଳୁ ନଥିଲେ, ଆଜି ସକାଳ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ ଯେ ସେମାନେ ପ୍ରସ୍ତୁତିରେ ଲାଗିଥିଲେ ଯେ ରଥଯାତ୍ରା କରାଯିବ, ରଥଯାତ୍ରାକୁ ବ୍ୟାପକ ଢଙ୍ଗରେ କିଭଳି କରାଯିବ। ତାଙ୍କର ୱେବସାଇଟରେ ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ପୋଷ୍ଟର ରିଲିଜ କରାଯାଇଥିଲା, ଡୋନେସନ ମଗାଯାଇଥିଲା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା। କିନ୍ତୁ ଏ ସବୁ ପରେ ଯେତେବେଳେ ଆଜି ଦିନରେ ଗଜପତି ମହାରାଜଙ୍କର ପ୍ରଥମେ ସାମ୍ବାଦିକ ସମ୍ମିଳନୀ ଏବଂ ତାପରେ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଇନ ମନ୍ତ୍ରୀଙ୍କର ଯୋଉଭଳି ପ୍ରତିକ୍ରିୟା ରହିଲା, ଗଜପତି ମହାରାଜଙ୍କୁ ସମର୍ଥନ ଦେବା କଥା ହଉ ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଯୋଉ ମନ୍ଦିର ପ୍ରଶାସନ ସହିତ ଯାହା ଆବଶ୍ୟକ ପଡିବ ସେ ପଦକ୍ଷେପ ନେବାକୁ କଥା ହଉ ବା ସ୍ଥାନୀୟ ଲୋକଙ୍କର କଥା ହଉ, ଭକ୍ତମାନଙ୍କର କଥା ହଉ, ଏ ସବୁ ଦିଗରୁ ଯେତେବେଳେ ଚାପ ସୃଷ୍ଟି ହେଲା, ନିଶ୍ଚିତ ଭାବରେ ଇସ୍କନ ଏକଥାରେ ଟଳିଛି ଏବଂ ଯୋଉ ରଥଯାତ୍ରା 9 ତାରିଖରେ କରିବାର ଥିଲା ସେଥିରୁ ସେ ଓହରିଛି ଏବଂ ରଥଯାତ୍ରା କରାଯିବ ନାହିଁ। କେବଳ ଯୋଉଠି ଆପଣ ଦେଖିବେ ଯେ ସଂକୀର୍ତ୍ତନ ଯାତ୍ରା କରାଯିବ, ଯାହା କୁହାଯାଇଛି ଯେ ଗୌର ନିତାଇ ସଂକୀର୍ତ୍ତନ ଯାତ୍ରା, ସେ ସଂକୀର୍ତ୍ତନ ଯାତ୍ରା କରାଯିବ ଯୋଉଥିରେ କି ସେମାନେ ଭଜନ କରିବେ ବା ସଂକୀର୍ତ୍ତନ କରିବେ ଏବଂ ତା ସହିତ ପରିଭ୍ରମଣ କରିବେ। କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯୋଉଭଳି ମନ୍ଦିରରୁ ଆଣିବା ଏବଂ ସେମାନଙ୍କୁ ରଥରେ ବସେଇକି ତାକୁ ପରିଭ୍ରମଣ କରିବା ବା ଗୋଟେ ଅବିକଳ ରଥଯାତ୍ରା ପରିବା।
ତାହା ହେବ ନାହିଁ। ଅର୍ଥାତ୍ ବିଭିନ୍ନ ଆଡ଼ୁ ଚାପ ପଡ଼ିବା ପରେ ବାଧ୍ୟ ହୋଇ ଏଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ଯେତେବେଳେ ନିଷ୍ପତ୍ତି ନିଆଯାଇଥିଲା ଅଦିନିଆ ରଥଯାତ୍ରାକୁ ନେଇ, ସେ ସମୟରେ ଆମେ ଦେଖିଥିଲେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଏହା ଆଘାତ ଦେଇଥିଲା ଏବଂ ତା ସହିତ ଚାରିଆଡ଼ୁ ସମାଲୋଚନା କରାଯାଉଥିଲା ଏବଂ ଇସ୍କନ ଉପରେ ଅଭିଯୋଗ ଆସୁଥିଲା କି ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଏମାନେ ନଷ୍ଟ କରିବା ପାଇଁ ଯାଉଛନ୍ତି। ଏବଂ ଆମେ ଦେଖିଲେ ସରକାର ହୁଅନ୍ତୁ, ବିରୋଧୀ ହୁଅନ୍ତୁ ବା ମହାରାଜ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତଙ୍କର ସ୍ୱର ଗୋଟିଏ ଥିଲା, ଜଗନ୍ନାଥଙ୍କର ପରମ୍ପରା ମୁତାବକ କେବଳ ଶ୍ରୀକ୍ଷେତ୍ରରେ ବା ଯେଉଁଦିନ ରଥଯାତ୍ରା ଥାଏ ସେଦିନ ହିଁ ରଥଯାତ୍ରା ହେବା ଉଚିତ ଏବଂ ବାକି ଦିନ ହେବା ଅନୁଚିତ ବା ଏହା ପରମ୍ପରା ବିରୋଧୀ। ଏବଂ ଶେଷରେ ମୁଣ୍ଡ ନୁଆଇଛନ୍ତି ଇସ୍କନ କର୍ତ୍ତୃପକ୍ଷ। ଧନ୍ୟବାଦ ସତ୍ୟଜିତ। ନଭେମ୍ବର 20 ତାରିଖରୁ ବରଗଡ଼ରେ ଖୋଲିବ ଧାନ ମଣ୍ଡି। ପ୍ରଥମ ଥର ପାଇଁ ଚାଷୀଙ୍କଠାରୁ ଧାନ କ୍ୱିଣ୍ଟାଲ 3100 ଟଙ୍କାରେ କିଣିବେ ସରକାର। ଧାନ ବିକ୍ରିର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଏହା ସହିତ ଧାନ କିଣାରେ ସ୍ୱଚ୍ଛତା ଆଣିବା ପାଇଁ ସବୁ ମଣ୍ଡିରେ ସିସିଟିଭି ଲଗାଇବା ପାଇଁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଉ ଦୁର୍ନୀତି କଲେ ଆକ୍ସନ ହେବ ଏବଂ ମିଲ୍କୁ ସିଲ୍ କରାଯିବ ବୋଲି କହିଛି ପ୍ରଶାସନ।
ନଭେମ୍ବର 20ରୁ ବରଗଡ଼ ଜିଲ୍ଲାରେ ଖୋଲିବ ଧାନ ମଣ୍ଡି। ଚାଷୀଙ୍କଠାରୁ ଧାନ କୁଇଣ୍ଟାଲ 3100 ଟଙ୍କାରେ କିଣିବେ ସରକାର। ସବୁ ମଣ୍ଡିରେ ଲାଗିବ ସିସିଟିଭି, ଅନିୟମିତତା ହେଲେ ଆକ୍ସନ। ବୈଠକରେ ଧାର୍ଯ୍ୟ ହେଲା ତାରିଖ। ଆସନ୍ତା 20 ତାରିଖରୁ ବରଗଡ଼ ଜିଲ୍ଲାରେ ଖୋଲିବ ଧାନ ମଣ୍ଡି। ଅନିୟମିତତା ରୋକିବା ଏବଂ ଧାନ କିଣାରେ ସ୍ୱଚ୍ଛତା ଆଣିବା ଲାଗି ସବୁ ଧାନ ମଣ୍ଡିରେ ସିସିଟିଭି ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଜିଲ୍ଲା ହେଡକ୍ୱାର୍ଟର୍ସରୁ ସିସିଟିଭି ତଦାରଖ କରାଯିବ। କୌଣସି ମଣ୍ଡିକୁ ପଶି ପାରିବେନି ଦଲାଲ ଓ ମଧ୍ୟସ୍ଥି। ଚାଷୀଙ୍କ ସୁବିଧା ପାଇଁ ଡିଜିଟାଲ ମାଧ୍ୟମରେ ଧାନର ଆର୍ଦ୍ରତା ମାପ କରାଯିବ। ଚାଷୀଙ୍କଠାରୁ ରାଜ୍ୟ ସରକାର ପ୍ରଥମ କରି 3100 ଟଙ୍କାରେ ଧାନ କିଣିବେ। ଧାନ କିଣିବାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ। ଚଳିତ ବର୍ଷ ବରଗଡ଼ ଜିଲ୍ଲାର 12ଟି ବ୍ଲକ ଅଞ୍ଚଳରେ 205ଟି ମାର୍କେଟୟାର୍ଡ ଖୋଲାଯିବ।
ଧାନ କିଣାରେ ଚାଷୀଙ୍କୁ ହଇରାଣ କିମ୍ବା ଦୁର୍ନୀତି କଲେ ସମ୍ପୃକ୍ତ ମିଲର୍ସଙ୍କ ବିରୋଧରେ ଆକ୍ସନ ହେବ ଏବଂ ମିଲ୍କୁ ସିଲ୍ କରାଯିବ।
ସୁଖକର କଥା ଯେ ବୈଠକ ଶାନ୍ତି ଶୃଙ୍ଖଳାରେ ହେଲା, ବିଭିନ୍ନ ପ୍ରସ୍ତାବ ପାରିତ ହେଲା, ତାକୁ ଗ୍ରହଣ କରାହେଲା ମଧ୍ୟ ଏବଂ ଚାଷୀଙ୍କର ବିଗତ ଦିନରେ ଯେଉଁ ସମସ୍ୟା ହେଇଥିଲା ସେ ସମସ୍ୟା କଥା ସେମାନେ ଉଠେଇଲେ ଏବଂ ତାର ସମାଧାନ ପାଇଁ ଆମେ ରାସ୍ତା ଖୋଜିକି ମଧ୍ୟ ବାହାର କରିବା ପାଇଁ ପ୍ରୟାସ କଲୁ। ଲାଗୁଛି ଆଗାମୀ ଦିନରେ ବରଗଡ଼ ଜିଲ୍ଲାରେ ସୁସଂଗଠିତ ଭାବରେ ସୁନ୍ଦର ଭାବରେ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହେବ। ଚାଷୀ ଠିକ ରେଟ୍ରେ ଧାନ ପଇସା ପାଇପାରିବେ।
ଆସନ୍ତା 20 ତାରିଖ ଧାନ ମଣ୍ଡି ଖୋଲବା, ଚାଷୀମାନେ ତାଙ୍କର ଧାନ ବିକ୍ରି କରିପାରିବେ। 48 ଘଣ୍ଟା ଭିତରେ ଯେନ୍ତା ସରକାର କହିଥିଲେ ଯେ ତାଙ୍କୁ 3100 ଟଙ୍କା ଲେଖା ପର କୁଇଣ୍ଟାଲ ଧାନ ଦିଆଯିବା ବୋଲିକରି, 48 ଘଣ୍ଟା ଭିତରେ ତାଙ୍କ ଚାଷୀଙ୍କର ଆକାଉଣ୍ଟକେ ସେ ପଇସା ଆସିବା। ତାର ସାଙ୍ଗେ ସାଙ୍ଗେ ଇନଫ୍ରାଷ୍ଟ୍ରକ୍ଚର କେ ବଢ଼ାଇ ଦିଆଯାଇଛେ, ପ୍ରାଧାନ୍ୟତା ଦିଆଯାଇଛେ, ଧାନ ରଖବାର ବ୍ୟବସ୍ଥା କରାଯାଉଛେ।
ଆମର ସେ ଜାଗାରେ ମୋର ଗୋଟେ କନସର୍ନ ଥିଲା, ଯାହା ପ୍ରତିଶ୍ରୁତି ମାନେ ଦେଇଥିଲେ କି 3100 ଟଙ୍କା ମାନେ ଧାନର MSP କରିବେ, ବଟ୍ ଇହାନି ସେଟା ଆପଣ ମାନେ ବି ସମସ୍ତେ ଥିଲେ ଦେଖିଛନ୍, ସେ ଜାଗାରେ ସେମାନେ ନିଜେ କହୁଛନ୍ କି ସେଟା MSP ନାଇଁ କରିକିନା ସେମାନେ 2300 ଟଙ୍କା MSP plus 800 ଟଙ୍କା ବୋନସ୍ ଦେବେ। ଆଗରୁ ବି ମାନେ ଯେତେବେଳେ ଇଲେକ୍ସନରେ ତାଙ୍କର ପ୍ରତିଶ୍ରୁତି ଦଉଥିଲେ କି ଆମେ ମାନେ ଯେତେ ବି ମ୍ୟାନିଫେଷ୍ଟୋ ତାଙ୍କର ଥିଲା, ସେମାନେ କହିଥିଲେ କି ଆମେ ଜିତିଲେ ଆମେ 3100 ଟଙ୍କା ଧାନ କରିମୁ, ବଟ୍ ଇହାନି ସେଟାକେ ଚେଞ୍ଜ କରିକିନା 800 ଟଙ୍କା ବୋନସ୍ ଦେବେ କହିଛନ୍, ବଟ୍ ସେ ବୋନସଟା ସେମାନେ କେବେ ଦେବେ ସେଟା ବି କ୍ଲିୟର ନାଇଁ କରବାର୍।
କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ ସରକାର। ଧାନର MSP 2300 ଟଙ୍କା ରହିଥିବା ବେଳେ ରାଜ୍ୟ ସରକାର 800 ଟଙ୍କା ବୋନସ୍ ଦେବେ। କିନ୍ତୁ ଏହି ବୋନସ୍ ଟଙ୍କା କେବେ ମିଳିବ ବୋଲି ବୈଠକରେ ପ୍ରଶ୍ନ କରିଛନ୍ତି ଚାଷୀ। ଏଥିସହ ମଣ୍ଡିରେ ଦଲାଲ ରାଜ ଓ ମିଲର୍ସଙ୍କ ମନମାନି ବନ୍ଦ କରିବା, ମାର୍କେଟ ୟାର୍ଡରେ ଧାନର ସୁରକ୍ଷା, କଟନୀ ଛଟନୀ ବନ୍ଦ କରିବା, ତା ସହ ଉନ୍ନତମାନର ବ୍ୟାଗ୍ ଯୋଗାଇ ଦେବାକୁ ଦାବି କରିଛନ୍ତି। ସମସ୍ତ ମାର୍କେଟ ୟାର୍ଡରେ ଚାଷୀଙ୍କ ବିଶ୍ରାମ ଗୃହ, ପାନୀୟ ଜଳ, ବିଜୁଳି, ସୁରକ୍ଷା ବ୍ୟବସ୍ଥା, ଗୋଦାମ, ପଲିଥିନ୍ ଆଦି ଚାଷୀଙ୍କୁ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ। ଧାନ କିଣାବିକାରେ କୌଣସି ମିଲର୍ସ କିମ୍ବା ଅଧିକାରୀ ଦୁର୍ନୀତି କଲେ ସେମାନଙ୍କୁ ତୁରନ୍ତ ନିଲମ୍ବନ କରାଯିବ ବୋଲି ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ବରଗଡ଼ ସାଂସଦ କହିଛନ୍ତି।
ସରକାର 3100 ଟଙ୍କା ମାନେ ନେଇକି ଆଲୋଚନା କଲେ, 3100 ଟଙ୍କା ଯେ ନେଇକି ଆଲୋଚନା କଲେ, 2300 ଟଙ୍କା ଆମ ଧାନ କୁଇଣ୍ଟାଲର ରେଟ୍ ଦେବେ ଆଉ 800 ଟଙ୍କା ବୋନସ୍ ଦେବେ। 2300 ଟଙ୍କାର ତାମାନେ ପେମେଣ୍ଟ ସ୍ଲିପ୍ ସାଙ୍ଗେ ସାଙ୍ଗେ ଦେବେ, 800 ଟଙ୍କାର କିଛି ଦିନ ପରେ ଦେବୁ ବୋଲି ତାର ଡିକ୍ଲେୟାର ନାଇଁ ହେବା ବୋଲି କହୁଥିଲେ।
ଯେଉଁ ମଧ୍ୟସ୍ଥି ଦଲାଲ ମାନେ ଚାଷୀଙ୍କର ଧାନ କମ ରେଟରେ ଘିନିକି ତାଙ୍କ ଗୋଦାମରେ ଘରେ ଜମା କରିବେ, ସେ ଧାନ ବି ଜିଲ୍ଲା ପ୍ରଶାସନ ତାକୁ ସିଜ୍ କରାଇବ। ମଧ୍ୟସ୍ଥି ଦଲାଲ ମାନଙ୍କର କୌଣସି ଭୂମିକା ମଣ୍ଡିରେ ରହିବ ନାହିଁ। ସିଧାସଳଖ ଚାଷୀ ଏବଂ ସରକାର ଭିତରେ ସମନ୍ୱୟ ରହିକି ଧାନ କିଣାବିକା ହେବ।
ଏ ବର୍ଷ ଖରିଫ ଋତୁରେ ବରଗଡ଼ ଜିଲ୍ଲାରେ 1,55,617 ଜଣ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଚାଷୀଙ୍କଠାରୁ ଧାନ କିଣିବା ପାଇଁ ପ୍ରଶାସନ ପକ୍ଷରୁ 58ଟି ପେକ୍ସ, 37ଟି SHG ଜରିଆରେ 113 ଜଣ ମିଲର୍ସ ଧାନ କିଣିବେ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନଳିତା ଚାଷରୁ ମୁହଁ ଫେରାଇ ନେଉଛନ୍ତି ଚାଷୀ। ବୁଡ଼ିବା ପାଇଁ ବସିଲାଣି ନଳିତା ଚାଷ। କଟକ ଜିଲ୍ଲାର ସାଲେପୁର ସମେତ ବିଭିନ୍ନ ଅଞ୍ଚଳରେ ଶହ ଶହ ହେକ୍ଟର ଜମିରେ ନଳିତା ଚାଷ ହେଉଥିବା ବେଳେ ଏବେ ଏହା କିଛି ଏକର ମଧ୍ୟରେ ସୀମିତ ରହୁଛି। ଏହା ପଛରେ ଅନେକ କାରଣ ଥିବା କହିଛନ୍ତି ଚାଷୀ।
ବୁଡ଼ିବାକୁ ବସିଲାଣି ଲାଭଜନକ ନଳିତା ଚାଷ। ନଳିତା ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ବଜାର ସୁବିଧା ନାହିଁ, ଚାଷୀଙ୍କୁ ମିଳୁନି ଲାଭ। ଯେଉଁଠି ହେକ୍ଟର ହେକ୍ଟର ଜମିରେ ନଳିତା ଚାଷ କରାଯାଉଥିଲା, ସେଠାରେ ଏବେ କିଛି ଏକର ମଧ୍ୟରେ ସୀମିତ ରହିଗଲାଣି ନଳିତା ଚାଷ। ଲାଭଜନକ ଚାଷ କୁହାଯାଉଥିବା ନଳିତା ଉପରୁ ଏବେ ମୁହଁ ଫେରାଇ ନେଉଛନ୍ତି ଚାଷୀ। କଟକ ଜିଲ୍ଲାର ସାଲେପୁର, ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ବହୁ ମାତ୍ରାରେ ଏହି ଚାଷ ହେଉଥିଲା। ଧାନ ଫସଲ ପୂର୍ବରୁ ଚାଷୀକୂଳ ଏହି ନଳିତା ଚାଷ କରିଥାନ୍ତି। ନଳିତା ଗଛ ବଡ଼ ବଡ଼ ହୋଇଗଲେ ତାକୁ କାଟି ପାଣିରେ ପକାଇ ପଚିବା ପରେ ଝୋଟ ଓ କାଉଁରୀ ଆଦିରେ ବ୍ୟବହାର କରାଯାଏ। ଏହାକୁ ଖରାରେ ଶୁଖାଇବା ପରେ ବିକ୍ରି ପାଇଁ ପ୍ରସ୍ତୁତ କରାଯାଇଥାଏ। ହେଲେ ଏବେ ବଜାର ସୁବିଧା ନଥିବାରୁ ପରିଶ୍ରମ ଓ ଖର୍ଚ୍ଚ ତୁଳନାରେ ବହୁତ କମ୍ ଆୟ ହେଉଛି। ସରକାର ବି ବଜାର ସୁବିଧା କରୁନାହାନ୍ତି, ଯାହା ନଳିତା ଚାଷ ଉପରୁ ମୁହଁ ଫେରାଇ ନେବାର କାରଣ ବୋଲି ଚାଷୀ କହିଛନ୍ତି।
ସେ ବେପାରୀ ନ ଖେଳିଲେ ଯେଉଁ ଆକାର ଆମ ଖର୍ଚ୍ଚ ହେଲା, ବେପାରୀକୁ ଆମେ ଏତେ ରେଟ୍ ପାରିବୁନି, ବାଧ୍ୟ ଆମେ ଚାଷ କମେଇଦେଲୁ। ତାପରେ ଦେଖିଲୁ ବେଶୀ ପରିମାଣରେ ପ୍ଲାଷ୍ଟିକ୍ ଅଖା ଜରି ହେନତେନ ବ୍ୟବହାର କରାହେଲା। ତାପରେ ମଞ୍ଜି ବି ଏପଟେ ସୁବିଧା ମିଳିଲାନି, ବେପାରୀ ଦେଲେନି। ଆମେ କ'ଣ କରିବୁ? ବାଧ୍ୟ ହେଇ ଚାଷ କମି ଅଳ୍ପ ଅଳ୍ପ କିଛି କରୁଛୁ ଆଉ କ'ଣ।
ନଳିତା ଚାଷ କଲେ ତା ଦେହରେ ଖର୍ଚ୍ଚ ଯେଉଁ ପରିମାଣରେ ହେଉଛି, ସେଇ ପରିମାଣ ଅନୁସାରେ ବଜାରର ଚାହିଦା ନାହିଁ। ଆଜିକାଲି ଯେଉଁ ପ୍ଲାଷ୍ଟିକ୍ ଯୁଗ ହେଇଗଲା, ଝୋଟର ଚାହିଦା କମିଲା, ଝୁଟ କର୍ପୋରେସନ୍ ବନ୍ଦ ହେଲା, ଚାଷୀଙ୍କ ଠାରୁ ଝୋଟ ନେବା ପାଇଁ କେହି ନାହାନ୍ତି କି ସରକାରଙ୍କ ତରଫରୁ କୌଣସି ଗୋଟେ କିଛି ପ୍ରୋତ୍ସାହନ ନାହିଁ ଯେ ଚାଷୀଙ୍କୁ ଇଏ ଚାଷ କଲେ ତାଙ୍କୁ ପ୍ରୋତ୍ସାହନ ରାଶି ଦିଆଯିବା ଦରକାର, ଆଉ ଆକୁ ସରକାର କିଣିବା ଦରକାର। ଆର ମାର୍କେଟ ଭ୍ୟାଲୁ ଏତେ ନାହିଁ।
ମାର୍କେଟରେ ପ୍ଲାଷ୍ଟିକର ବ୍ୟବହାର ବହୁ ବୃଦ୍ଧି ପାଉଥିବାରୁ ଝୋଟ ସାମଗ୍ରୀର ଚାହିଦା କମିଛି। ଚାଷୀଙ୍କ କହିବା କଥା, ନଳିତା ଚାଷରେ ପରିଶ୍ରମ ଅଧିକ, ହେଲେ ଆୟ କମ୍ ହେଉଥିବାରୁ ଧୀରେ ଧୀରେ ଏହି ଚାଷରୁ ଦୂରେଇବାକୁ ପଡୁଛି। ତାଛଡ଼ା ସରକାର କୌଣସି ବଜାର ସୁବିଧା କରୁନଥିବାରୁ ଅମଳ ଝୋଟ ବିକ୍ରି ହେଉନି। ଦଲାଲଙ୍କୁ ବାଧ୍ୟ ହୋଇ କମ୍ ଦରରେ ଦେବାକୁ ପଡୁଛି। ସେପଟେ କୃଷି ଅଧିକାରୀଙ୍କ କହିବା କଥା, ଲାଭଜନକ ଝୋଟ ଚାଷ ପାଇଁ ଚାଷୀଙ୍କୁ ପରାମର୍ଶ ଦିଆଯାଉଛି। ମାଗଣାରେ ମଞ୍ଜି ଏବଂ କୀଟନାଶକ ବାବଦ ଅର୍ଥ ସରକାର ଯୋଗାଇ ଦେଉଛନ୍ତି।
ଖାଉଟି ବେପାରୀ ରହିଲେ, ସେମାନେ ଯେତେବେଳେ ଚାଷୀଙ୍କ ସହିତ ଯାହା ମୂଲ୍ୟ ସେ ମୂଲ୍ୟରେ ଦେଲେନି, ଚାଷୀ ଧୀରେ ଧୀରେ ଲସ୍ ସହି ସହି କାଳକ୍ରମେ ତାକୁ ବନ୍ଦ କରିଦେଲେ ଧୀରେ ଧୀରେ ଏ ବ୍ୟବସାୟୀଟାକୁ। ସରକାର ଆ ପ୍ରତି କିଛି ପଦକ୍ଷେପ ନେଇ ଯଦି କିଛି ପ୍ରୋତ୍ସାହନ ଯୋଗାଇ ଦେବେ, ତାହେଲେ ଚାଷୀ ପୁନର୍ବାର ପୁଣି ତାକୁ ଆରମ୍ଭ କରିବେ।
ନଳିତା 85 ହେକ୍ଟର କରାଯାଇଥିଲା ଟୋଟାଲ ବ୍ଲକରେ। ସେଥିରେ ଷ୍ଟେଟ୍ ପ୍ଲାନ୍ରେ ଅଛି 60 ହେକ୍ଟର ଆଉ 25 ହେକ୍ଟର ହେଉଛି NFSM ଅଣ୍ଡରରେ କରାଯାଇଥିଲା। ତେଣୁ ଚାଷୀମାନଙ୍କୁ ଆମେ ବିହନ ଯୋଗାଇ ଦେଇଥିଲୁ ଆଉ ସେମାନେ ଯାହା ମାଇକ୍ରୋନ୍ୟୁଟ୍ରିଏଣ୍ଟ ହଉ କିମ୍ବା ପେଷ୍ଟିସାଇଡ୍ ହଉ, ସେସବୁ ସେମାନେ ୟୁଜ୍ କରିକିନା ଭଲକିନା କରିଛନ୍ତି। ଆଉ ଆଗାମୀ ଦିନରେ ଆମେ ଆଶା କରୁଛୁ ଯେ ଆହୁରି ଆମ ଏରିଆରେ ଅଧିକା ଚାଷୀମାନେ ଆଗ୍ରହ ହେଇକିନା କରିବେ। ତେଣୁ ଆମେ ଧୀରେ ଧୀରେ ଚାହୁଁଛୁ ଯେ ଆହୁରି ଆଗାମୀ ଦିନମାନଙ୍କରେ ଅଧିକାରୁ ଅଧିକା ଝୋଟ ଚାଷ କରାଯାଉ, କାରଣ ଝୋଟ ଗୋଟେ ଲାଭଜନକ ଚାଷ।
କହିବାକୁ ଗଲେ ପ୍ଲାଷ୍ଟିକ ବଜାରରେ ସତ୍ତା ହରାଇ ବସିଲାଣି ଝୋଟ ସାମଗ୍ରୀ। ଗୋଟେ ପଟେ ପରିଶ୍ରମ ଅଧିକ ସାଙ୍ଗକୁ ସାମଗ୍ରୀ ବିକ୍ରି ଠିକ୍ ଭାବରେ ହୋଇପାରୁନଥିବାରୁ ଏହି ଚାଷ ଉପରୁ ମୁହଁ ଫେରାଉଛନ୍ତି ନଳିତା ଚାଷୀ। କଟକରୁ ଦୀପକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଗସ୍ତରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଜି ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଶିମିଳିପାଳର ପାଦଦେଶରେ ଥିବା ସୀତାକୁଣ୍ଡ ଜଳପ୍ରପାତ ବୁଲି ଦେଖିଛନ୍ତି ମନ୍ତ୍ରୀ। କହିଛନ୍ତି, ମୟୂରଭଞ୍ଜକୁ ପ୍ରକୃତିର ବରଦାନ ରହିଛି। ଜିଲ୍ଲାରେ ଥିବା ବିଭିନ୍ନ ପର୍ଯ୍ୟଟନସ୍ଥଳୀର ବିକାଶ ହେଲେ ଜିଲ୍ଲାର ବିକାଶ ହେବ। ସୀତାକୁଣ୍ଡକୁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ସହିତ ଏଠାକୁ କିଭଳି ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ ସେ ଦିଗରେ ସରକାର ପଦକ୍ଷେପ ନେଉଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଥିବା ସମସ୍ତ ପର୍ଯ୍ୟଟନସ୍ଥଳୀର ବିକାଶ ହେଲେ ଲୋକଙ୍କ ଆର୍ଥିକ ଅବସ୍ଥାରେ ଉନ୍ନତି ଆସିବ ବୋଲି କହିଛନ୍ତି ମନ୍ତ୍ରୀ। ଏହି ଗସ୍ତ ଅବସରରେ ପର୍ଯ୍ୟଟନର ବିକାଶ ନେଇ ଜିଲ୍ଲାପାଳ ଏବଂ ବିଭାଗର ଅଧିକାରୀଙ୍କ ସହିତ ସମୀକ୍ଷା କରିଛନ୍ତି। ସୀତାକୁଣ୍ଡର ବିକାଶ ନେଇ ମନ୍ତ୍ରୀଙ୍କ ସମୀକ୍ଷା ପରେ ଅଞ୍ଚଳବାସୀ ଖୁସି ପ୍ରକାଶ କରିଛନ୍ତି।
ପ୍ରକୃତିର ଅବଦାନର ଜିଲ୍ଲା, ଏ ଜିଲ୍ଲାରେ ବହୁ ବିକଶିତ ହୋଇପାରିବ, କିନ୍ତୁ ଯେଉଁ ବିକଶିତ ହେବା କଥା ଆଜି ପର୍ଯ୍ୟନ୍ତ ହୋଇପାରିନି। ତେଣୁ ଆମେ ଚାହୁଁଛୁ ତୁରନ୍ତ କେମିତି ଏ ସବୁଠୁ ବଡ଼ ଫ୍ୟାକ୍ଟର ହେଲା ଟୁରିଷ୍ଟ। ଟୁରିଜିମ୍ର ଯଦି ବିକାଶ ହେବ ତାହେଲେ ଏ ଜିଲ୍ଲାର ବିକାଶ ବହୁତ ଜଲ୍ଦି ହେବ। ତେଣୁ ଆମେ ଟୁରିଜିମ୍ କ୍ଷେତ୍ର ଯେତିକି ଅଛି ମୟୂରଭଞ୍ଜ ଜିଲ୍ଲାରେ ତାକୁ ବିକାଶ କରିବା ପାଇଁ ଚାହୁଁଛୁ। ଯଥା ଏଠି ଆମର ଯେମିତି ସୀତାକୁଣ୍ଡ ଅଛି, ଏ ସୀତାକୁଣ୍ଡ ୱାର୍ଲଡ ଲେବୁଲର ଗୋଟେ ପର୍ଯ୍ୟଟନ ସ୍ଥଳ ବନିବ। ଏ ଯାହା ଅଛି ଇଏ ପ୍ରକୃତିର ଦାନ ଅଛି। ଏଠି ସୀତାକୁଣ୍ଡ ଅଛି, ଏଠି ଆମର ଦେବକୁଣ୍ଡ ଅଛି, ଏଠି ଭୀମକୁଣ୍ଡ ଅଛି, ଏଠି ସମୁବୃକ୍ଷ ଅଛି, ଏ ବହୁତ କଥା ଅଛି ଯାହାକୁ ଗୋଟେ ପରେ ଗୋଟେ ଆମେ କରିବାକୁ ଚାହୁଁଛୁ।
ମୟୂରଭଞ୍ଜରେ ତ ବେକାର ସମସ୍ୟା ବହୁତ, କୌଣସି ଶିଳ୍ପ କ୍ଷେତ୍ର ନାହିଁ। ଗୋଟିଏ ମାତ୍ର ଅଛି ଯେଟା ଆମର ଭଗବାନ ଦେଇଛନ୍ତି ଆମକୁ, ଆମର ଶିମିଳିପାଳ, ଯାହାଦ୍ୱାରା ହିଁ ଆମର ମୟୂରଭଞ୍ଜର ନାମ ଓଡ଼ିଶା କ'ଣ ଭାରତବର୍ଷ କ'ଣ ପୁରା ୱାର୍ଲଡରେ ପ୍ରତ୍ୟକ୍ଷିତ ହେଇଛି। ମନ୍ତ୍ରୀ ଯେଉଁ ଯାଇଥିଲେ, ଯେଉଁ କହିଲେ ଶିମିଳିପାଳର, ସୀତାକୁଣ୍ଡର, ଦେବକୁଣ୍ଡର ଉନ୍ନତିକରଣ, ଏହା ନିହାତି ସ୍ୱାଗତ ଯୋଗ୍ୟ।
ଦେଖନ୍ତୁ, ନୂଆ ସରକାର, ନୂଆ ମନ୍ତ୍ରୀ ଉନ୍ନତିକରଣ ପାଇଁ କହୁଛନ୍ତି, ବହୁତ ଭଲ କଥା। ଆଗାମୀ ଦିନରେ ଯେଉଁ ତାଙ୍କର ପ୍ରୋଜେକ୍ଟ ରହିଛି ବା ଯେଉଁ ଚିନ୍ତାଧାରା ରହିଛି, ତାକୁ ନେଇକି ସେମାନେ ବି କଥାବାର୍ତ୍ତା କରୁଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମନ୍ତ୍ରୀକୁ ଏତିକି କଥା କହିବି ଯେ ଯେଉଁ ଆପଣ କାର୍ଯ୍ୟ କରିବେ ବୋଲି କହିଛନ୍ତି, ତାକୁ ଦୟାକରି କାଗଜ କଲମରେ ନ କରି ପ୍ରାକ୍ଟିକାଲି କରନ୍ତୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏନ୍ଏସି କାର୍ଯ୍ୟାଳୟ ପରିସରରେ ଥିବା ମୂଲ୍ୟବାନ ଗଛକୁ ବେଆଇନ ଭାବରେ କାଟିଦେବାକୁ ନେଇ ଦେଖାଦେଇଛି ବିବାଦ। ତିନିଟି ବିଶାଳ ଏବଂ ପୁରୁଣା ଗଛକୁ କାଟିବା ପୂର୍ବରୁ ଏନ୍ଏସି କର୍ତ୍ତୃପକ୍ଷ ବନ ବିଭାଗରୁ ଅନୁମତି ନେଇନଥିଲେ। ଘଟଣାକୁ ନେଇ ବନ ବିଭାଗ ପକ୍ଷରୁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରାଯାଇଛି। ନିୟମ ଅନୁଯାୟୀ କୌଣସି ସରକାରୀ କାର୍ଯ୍ୟାଳୟ ପରିସରରେ ଥିବା ଯେକୌଣସି ବି ଗଛ କାଟିବା ପୂର୍ବରୁ ସମ୍ପୃକ୍ତ ବିଭାଗ ପକ୍ଷରୁ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଡିଏଫ୍ଓଙ୍କ ପାଖରୁ ଅନୁମତି ପାଇଁ ଆବେଦନ କରିବା ଦରକାର। ଆବେଦନପତ୍ରରେ ଗଛ କଟାଯିବାର କାରଣ ମଧ୍ୟ ଉଲ୍ଲେଖ ରହିବା କଥା। ଏହାପରେ ସ୍ଥାନୀୟ ରେଞ୍ଜ ଅଧିକାରୀ ଏବଂ ତହସିଲଦାର ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ନିୟମ ରହିଛି।
କିନ୍ତୁ ତାହା ଏଠି କରାନଯାଇ ବେଆଇନ ଭାବରେ ଗଛ କଟାଯାଇଛି। ସବୁଠୁ ବଡ଼ କଥା ହେଉଛି, ଗଛ କଟାକୁ ନେଇ ଏନ୍ଏସି କର୍ତ୍ତୃପକ୍ଷ ବିବାଦ ଘେରକୁ ଆସିବା ପରେ କାର୍ଯ୍ୟନିର୍ବାହୀ ଅଧିକାରୀ ବ୍ୟାକଡେଟ୍ରେ ବନ ବିଭାଗ ଅଫିସକୁ ହ୍ୱାଟ୍ସଆପ୍ ଜରିଆରେ ଅନୁମତିପତ୍ର ପଠାଇ ଖସିଯିବା ପାଇଁ ଚେଷ୍ଟା କରିଛନ୍ତି। ଗଛଗୁଡ଼ିକ ଶକ୍ତ ଥିବାବେଳେ କାହିଁକି ତାକୁ କଟାଗଲା, ତାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ତ ଅତି ଦୁଃଖର କଥା ଯେ ଇନେ ଯେ ନିର୍ବାହୀ ଅଧିକାରୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍, ସେ ଧରମଗଡ଼ ବିଜ୍ଞାପିତ ଅଞ୍ଚଳରେ ତାଙ୍କର ମନମୁଖୀ ଶାସନ କରୁଛନ୍। ସେ ତାଙ୍କର ଇଚ୍ଛାରେ ଯାହା ଗୋଟେ ବି ସେ କରିଦେଉଛନ୍, କାହାକେ ନେଇ ଜଣେଇକିନା। ତ ବହୁତ ଅତି ଦୁଃଖର କଥା, ଯେନ୍ ଗଛକେ କଟା ହେଇଛେ ଯେ ବିନା ଅନୁମତିରେ, ବନ ବିଭାଗର ବିନା ଅନୁମତିରେ ସେ ଗଛଟାକେ କଟା ନେଇଯିବାର କଥା।
ସେ ଗଛ ଜନସାଧାରଣ ଲାଗି ସହାୟକ ଥିଲା। ଛାଇ ତଲେ ଲୋକ ବିଶ୍ରାମ ନେଇ ପାରୁଥିଲେ କି ଯାନବାହନ ବି ରଖିପାରୁଥିଲେ। ସେଟା ଗୋଟେ ଦୀର୍ଘ ଦିନର ଗଛ, ଯାହାର ଗଛ କି 60-70 ବର୍ଷରୁ ଉର୍ଦ୍ଧ୍ୱ ସମୟ ବି ହେଇପାରେ। ସେ ଗଛ କାଟିବା ଦ୍ୱାରା ସର୍ବସାଧାରଣରେ ଅସନ୍ତୋଷ ସୃଷ୍ଟି ହେଉଛି।
ଦାନା ବାତ୍ୟା ଆସିବା ପୂର୍ବରୁ 21 ତାରିଖ ଦିନ ଫରେଷ୍ଟ ରେଞ୍ଜରକୁ ଗୋଟେ ଚିଠି କରିଥିଲୁ। ଚିଠି ମାଧ୍ୟମରେ ଜଣେଇଥିଲୁ ଯେ ବହୁତ ପୁରୁଣା ଗଛ ତିନିଟା ଅଛି, ତାକୁ କାଟିବାର ଆବଶ୍ୟକ। ତ ଆଜ୍ ଏ ପ୍ରିକସନାରୀ ମେଜର୍ସ ଆମେ ଗଛ ତିନିଟା କାଟିଥିଲୁ। ଆଉ ରେଞ୍ଜରଙ୍କ ସହିତ ଡିସ୍କସନ୍ କଲା ପରେ ସେଇ ଗଛର ଯେଉଁ କାଠ ସବୁ ସେମିତି ସେଇଠି ରଖାହେଇଛି, ସେ ଇନ୍ସପେକ୍ସନ୍ କରିବେ ପ୍ରତିଶ୍ରୁତି ମୋତେ ଦେଇଛନ୍ତି।
ଯେ ଏନ୍ଏସି ଧର୍ମଗଡ଼ କ୍ୟାମ୍ପସ ମଧ୍ୟରେ ଗୋଟେ ଗଛ କଟାଯାଇଛି, ଆମକୁ କିଛି ପରମିସନ ମଗାଯାଏ ନାହିଁ। ବର୍ତ୍ତମାନ ଆମର ଯେଉଁ ସିଷ୍ଟମ ଅଛି ଓଡ଼ିଶା ସରକାରଙ୍କର, ଅନଲାଇନ ମାଧ୍ୟମରେ ଆମର ଆପ୍ଲାଏ କରିବା କଥା, କିନ୍ତୁ ଏନ୍ଏସିର କୌଣସି କର୍ତ୍ତୃପକ୍ଷ ଆମକୁ ଆପ୍ଲାଏ କରିନାହାନ୍ତି। ଯେହେତୁ ଗୋଟେ କ୍ୟାମ୍ପସ ସରକାରୀ କାର୍ଯ୍ୟାଳୟରେ ହଉ କିମ୍ବା ଅନ୍ୟ ଜାଗାରେ ହଉ, ଗଛ କାଟିବାଟା ଆମର ଆଇନ ବିରୋଧୀ। ଆମେ ତାକୁ ଉଚିତ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଯାହା ଯିଏ ଦୋଷୀ ତା ପାଇଁ ଆମେ ଆମର ଆଇନରେ ଯାହା ପ୍ରାବଧାନ ଅଛି, ଆମେ ସେ ଉପରେ ପଦକ୍ଷେପ ନେବୁ।
ନିର୍ବାଚନ ପରେ ବାଲେଶ୍ୱର ବିଜେଡିର ଶକ୍ତି ପ୍ରଦର୍ଶନ। ବିଶାଳ ପଦଯାତ୍ରା ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିଛି ବିଜୁ ଜନତା ଦଳ। ଜଳେଶ୍ୱର ପରେ ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବିଜେଡିର ନେତା ଏବଂ କର୍ମୀ ଜନସମ୍ପର୍କ ପଦଯାତ୍ରା କରିଛନ୍ତି। ବାଲେଶ୍ୱର ମିଶନ ପଡ଼ିଆରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ଗାନ୍ଧୀ ସ୍ମୃତି ଭବନ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ଲୋକ ସାମିଲ ହୋଇଥିଲେ। ପରେ ଗାନ୍ଧୀ ସ୍ମୃତି ଭବନଠାରେ ଆୟୋଜିତ ସଭାରେ ବିଜେପି ସରକାର ଉପରେ ବର୍ଷିଥିଲେ ବିଜେଡି ନେତା। ବିଜେଡି ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଲେଖାଶ୍ରୀ ସାମନ୍ତସିଂହାର, ପୂର୍ବତନ ବିଧାୟକ ସ୍ୱରୂପ ଦାସ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। କୁଆଡ଼େ ଗଲା ମାଗଣା ବିଜୁଳି, 3000 ଟଙ୍କା ଭତ୍ତା, ସେ ନେଇ ପ୍ରଶ୍ନ କରିଛନ୍ତି ବିଜେଡି ନେତା।
ଇଏ ସଦର ନିର୍ବାଚନ ମଣ୍ଡଳୀର ଆଜି ବିଶାଳ ପଦଯାତ୍ରା, ହଜାର ହଜାର ସଂଖ୍ୟାରେ ବିଜୁ ପ୍ରେମୀ, ନବୀନ ପ୍ରେମୀ ଏବଂ ବିଜୁ ଜନତା ଦଳକୁ ଭଲ ପାଉଥିବା ଇଏ ସରକାରର ଯେଉଁ ନାକାମୀ ତାକୁ ପଦାକୁ ଆଣିବା ପାଇଁ ଏ ପଦଯାତ୍ରା କରାଯାଇଛି ମିଶନ ପଡ଼ିଆରୁ ଗାନ୍ଧୀ ସ୍ମୃତି ଭବନ ଯାଏ। ଆଶା ଅଛି ଆଗାମୀ ଦିନରେ ଯେଉଁ ପ୍ରତିଶ୍ରୁତି ଦେଇ ମିଥ୍ୟା ସରକାର ଆସିଛି ଜୁମଲାବାଜି ମାଧ୍ୟମରେ, ତାକୁ ଜନସାଧାରଣ ନିଶ୍ଚୟ ତାଙ୍କ ବାଟ ଦେଖେଇଦେବେ।
ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବିଗତ ଦିନ ଆମେ ଯେଉଁ ଲୋକଙ୍କ ପାଇଁ ମଙ୍ଗଳମୟ କାମ କରୁଥିଲୁ, ୱେଲଫେୟାର ପ୍ରୋଗ୍ରାମ କରୁଥିଲୁ, ଡେଭଲପମେଣ୍ଟ କାମ କରୁଥିଲୁ, ତା କିପରି ପାଖରେ ଲୋକଙ୍କ ପାଖରେ ପହଞ୍ଚୁ ସେଥିରେ ସମୀକ୍ଷା କରାହେଉଥିଲା। ଆଜି ବିରୋଧୀ ଦଳ ହିସାବରେ ଆମର ମୁଖ୍ୟ ଭୂମିକା ହେଉଛି, ଭାରତୀୟ ଜନତା ପାର୍ଟି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କ ଭୋଟ ହାତେଇଛି, ତାହା ଲୋକଙ୍କୁ ଆମେ ସଜାଗ କରିବା। 300 ୟୁନିଟ୍ ମାଗଣା ଇଲେକ୍ଟ୍ରିସିଟି କଥା ମନେ ପକାଇବା, 3000 ଟଙ୍କା ଭତ୍ତା ଦେବ କହିଥିଲେ ସେ କଥା ମନେ ପକାଇବା, 3100 ଟଙ୍କା ଧାନ ଏମଏସପି କଥା ମନେ ପକାଇବା।
କଣ୍ଟାବାଞ୍ଜି ଏବଂ ହିଞ୍ଜିଳିକାଟୁରେ ନିର୍ବାଚନ ଲଢ଼ିବା ସମ୍ପର୍କରେ ସାମାଜିକ ଗଣମାଧ୍ୟମରେ ଗୁଜବ ନେଇ ପ୍ରତିକ୍ରିୟା ରଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି, ମୋର କଣ୍ଟାବାଞ୍ଜି ଏବଂ ହିଞ୍ଜିଳିକାଟୁରୁ ନିର୍ବାଚନ ଲଢ଼ିବା ନେଇ କିଛି ହୀନ ଏବଂ ନ୍ୟସ୍ତ ସ୍ୱାର୍ଥ ଥିବା ବ୍ୟକ୍ତିଙ୍କ ଦ୍ୱାରା ସାମାଜିକ ଗଣମାଧ୍ୟମରେ କରାଯାଉଥିବା ଗୁଜବ ଏବଂ ମିଥ୍ୟା ପ୍ରଚାରର ଦୃଢ଼ ନିନ୍ଦା କରୁଛି। ଏମାନେ ହେଉଛନ୍ତି ସେହି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି, ଯେଉଁମାନେ ଗତ ନିର୍ବାଚନ ସମୟରେ ବିଭିନ୍ନ ବିଷୟରେ ମିଛ କାହାଣୀ ଶୁଣାଇଥିଲେ। ଏପରିକି ରାଜନୈତିକ ଫାଇଦା ପାଇଁ ବିଭିନ୍ନ ବିଷୟକୁ ନେଇ ଗୁଜବ କରିବା ପାଇଁ ପଛାଇ ନଥିଲେ।
ଏଭଳି ବିଭ୍ରାନ୍ତ ସୃଷ୍ଟି କରୁଥିବା ବ୍ୟକ୍ତିମାନେ ସମସ୍ତେ କିଏ, ଓଡ଼ିଶାବାସୀ ଏବେ ଠିକ୍ ବୁଝିଲେଣି। ପ୍ରଭୁ ଜଗନ୍ନାଥ ଏଭଳି ଗୁଜବ ତଥା ଅପପ୍ରଚାରରୁ ଦୂରେଇ ରହିବା ପାଇଁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ଜରିଆରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। କଣ୍ଟାବାଞ୍ଜି ଏବଂ ହିଞ୍ଜିଳିକାଟୁରେ ନିର୍ବାଚନ ଲଢ଼ିବା ସମ୍ପର୍କରେ ସାମାଜିକ ଗଣମାଧ୍ୟମରେ ଗୁଜବ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି, ମୋର କଣ୍ଟାବାଞ୍ଜି ଏବଂ ହିଞ୍ଜିଳିକାଟୁରୁ ନିର୍ବାଚନ ଲଢ଼ିବା ନେଇ କିଛି ହୀନ ଏବଂ ନ୍ୟସ୍ତ ସ୍ୱାର୍ଥ ଥିବା ବ୍ୟକ୍ତିଙ୍କ ଦ୍ୱାରା ସାମାଜିକ ଗଣମାଧ୍ୟମରେ କରାଯାଉଥିବା ଗୁଜବ ଏବଂ ମିଥ୍ୟା ପ୍ରଚାରର ଦୃଢ଼ ନିନ୍ଦା କରୁଛି। ଏମାନେ ହେଉଛନ୍ତି ସେହି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି, ଯେଉଁମାନେ ଗତ ନିର୍ବାଚନ ସମୟରେ ବିଭିନ୍ନ ବିଷୟରେ ମିଛ କାହାଣୀ ଶୁଣାଇଥିଲେ। ଏପରିକି ରାଜନୈତିକ ଫାଇଦା ପାଇଁ ବିଭିନ୍ନ ବିଷୟକୁ ନେଇ ଗୁଜବ କରିବା ପାଇଁ ପଛାଇ ନଥିଲେ। ଏଭଳି ବିଭ୍ରାନ୍ତ ସୃଷ୍ଟି କରୁଥିବା ବ୍ୟକ୍ତିମାନେ ସମସ୍ତେ କିଏ, ଓଡ଼ିଶାବାସୀ ଏବେ ଠିକ୍ ବୁଝିଲେଣି। ପ୍ରଭୁ ଜଗନ୍ନାଥ ଏଭଳି ଗୁଜବ ତଥା ଅପପ୍ରଚାରରୁ ଦୂରେଇ ରହିବା ପାଇଁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। କନ୍ଧମାଳରେ ଆମ୍ବଟାକୁଆ ଯାଉ ଖାଇ ଦୁଇ ଜଣଙ୍କ ମୃତ୍ୟୁ ହେବା ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟିଲେ କଂଗ୍ରେସର ଷ୍ଟିଅରିଂ କମିଟି। ଚାଉଳ ଦିଆଯାଉଛି କହି ବିଭ୍ରାନ୍ତ କରୁଥିବା ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିବା ସହିତ କନ୍ଧମାଳର ଜିଲ୍ଲାପାଳଙ୍କୁ ବରଖାସ୍ତ କରିବା ପାଇଁ ଦଳ ଦାବି କରିଛି। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେବା ସହିତ ଗଜପତି ଏବଂ କନ୍ଧମାଳ ପାଇଁ ଏକ ସ୍ୱତନ୍ତ୍ର ଡେଭଲପମେଣ୍ଟ କାଉନସିଲ୍ ଗଠନ କରିବା ପାଇଁ ଦଳ ଅନୁରୋଧ କରିଛି। କଂଗ୍ରେସ ଟିମ୍ ଭେଟିବା ପରେ ରାଜ୍ୟପାଳ ମୁଖ୍ୟ ଶାସନ ସଚିବଙ୍କୁ ଏନେଇ ଏକ ରିପୋର୍ଟ ମାଗିଥିବା ଦଳ କହିଛି। ତେବେ ରାଜ୍ୟପାଳ ନିଜେ ଗସ୍ତ କରି ଥରେ ସେ ଅଞ୍ଚଳ ବୁଲି ଆସନ୍ତୁ ବୋଲି ଅନୁରୋଧ କରିଛି କଂଗ୍ରେସ।
ଏ ପରିସ୍ଥିତି ପୁଣି ଓଡ଼ିଶାରେ ସୃଷ୍ଟି ହେଇଛି, ଯାହା ବିଗତ ଦିନରେ ହେଇଥିଲା ଆମ୍ବ ଟାକୁଆ ଖାଇକି ମୃତ୍ୟୁ ଏବଂ ଲୋକମାନେ ମେଡ଼ିକାଲରେ ପଡ଼ିଛନ୍ତି। ଆମେ ଏଠି କହି ରଖିବାକୁ ଚାହୁଁ ଯେ ଯେତେବେଳେ ସେଣ୍ଟରରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, UPA government food security act ଆଣିଥିଲା ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚିବା ପାଇଁ ଗୋଟେ ଆଇନ କରାହେଇଥିଲା ଏବଂ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି ସରକାର ତାକୁ ଭଙ୍ଗ କରିଛନ୍ତି ଏବଂ ସିଡ୍ୟୁଲ୍ ଟ୍ରାଇବାଲ ଏରିଆରେ ଲୋକଙ୍କ ପାଖରେ ଚାଉଳ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ଆମ୍ବ ଟାକୁଆ ଖାଇବାକୁ ତାଙ୍କୁ ପଡ଼ିଛି ଏବଂ ସେମାନେ ମୃତ୍ୟୁମୁଖରେ ପଡ଼ିଛନ୍ତି। ୟା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଯିଏ ଦାୟୀ କଲେକ୍ଟରଙ୍କ ଉପରେ ଆକ୍ସନ୍ ନେବା ପାଇଁ ଏବଂ ସେଠି ମେଡ଼ିକାଲରେ, ହସ୍ପିଟାଲରେ ଡକ୍ଟର ନାହାନ୍ତି, ଏ ପରିସ୍ଥିତି କାହିଁ ସୃଷ୍ଟି ହେଲା?
ମୁଖ୍ୟମନ୍ତ୍ରୀଙ୍କ ଯାଇନାହାନ୍ତି ସେ କଥା ଆମେ କହିଲୁ। ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ପଦେ ଦ୍ୱିପଦ ବି କଥା ବି କହିନାହାନ୍ତି। ଏବଂ ଏ ବିଭାଗୀୟ ମନ୍ତ୍ରୀ ଯେ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଏ, ଯେଉଁ ଚାଉଳ ଦେବା କଥା ଅକ୍ଟୋବର ମାସରେ ଗୋଟିଏ ମାସ ଡିଲେ କଲେ, ଯାହାଫଳରେ ଘଟଣା ଘଟିଲା। ଏବଂ ତାଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ୍ ପାଇଁ ଗୋଟେ ଏଫଆଇଆର୍ ମଧ୍ୟ ଆମର ସେଠିକାର ତାଙ୍କ ଗାଁରେ ବ୍ଲକର ଜଣେ ଉଦୀୟମାନ ଯୁବକ ଫାଇଲ୍ କରିଛନ୍ତି ଏଫଆଇଆର୍ କଥା।